ତମେ ମୋ ମାଆକୁ ଘରକୁ ଆସିବାକୁ କହିଥିଲ?
କାଇଁ, ନାହିଁ ତ।
ମୋତେ ସେ ସକାଳୁ 20 ଥର ଫୋନ୍ କରିସାରିଲାଣି।
ହ୍ୟାଲୋ, କିଏ କହୁଛନ୍ତି?
ସଞ୍ଜୟ, କେମିତି ଅଛ ବାପା? ଆଜି କଣ ନମ୍ବର ୱାନ୍ ଆଣିଛ?
ଦେଖନ୍ତୁ।
କଣ ଜାଣିପାରୁନ? ମୁଁ ଶାନ୍ତି କହୁଛି, ତମ ଶାଶୁ ମା।
ନାଇଁ।
ଏମିତି କଣ କହୁଛ? ଆରେ ତମେ ମୋ ଝିଅକୁ ଉଠେଇ ନେଇ ବାହା ହେଲ। ମୋ ଝିଅ କଥା ମନେ ପଡ଼ିଲେ ମୁଁ ଟିକେ ନମ୍ବର ୱାନ୍ ପିଇଦିଏ। ତମେ ଏମିତି କହୁଛ? ରାନୁକୁ ଟିକେ ଫୋନ ଦେଲ।
ତୋ ମା ଭଳିଆ ଲୋକ ମୁଁ ଜଗତରେ ଦେଖିନି। Only cotton piece. ନେ, ତୋ ନିଶା ଖାଇ ମା ଫୋନ କରିଛି।
ମା।
ମା ଲୋ, କାଲି ଟିକେ ମଦ ଆଣିଥିବୁ, ଗଲେ ସାଥିରେ ପିଇବା।
ଫିଟିଗଲା। ତୋତେ ବାହା ହେଲା ପରେ ମୋ ଭାଗ୍ୟ ହିଁ ଫିଟିଗଲା।
ମା କାଲି ଆସୁଛି ବୋଲି ମୁଁ ଜମା ଜାଣିନଥିଲି।
ତୋ ମା ତ ଆଇଁଷ ବାର ଦେଖିକି ତୋତେ ଦେଖା କରିବାକୁ ଆସୁଛି। ଆଉ ବନ୍ଧୁ ବୋଲି ନିଜ ଗାଲରେ ଚାପୁଡ଼ା ମାରି ହେଇକି ତୋ ମା ପାଇଁ ମାଉଁସ ମଦ ନେଇକି ଆସୁଛି। କହିଲେ କଣ ନା ଆମେ ଝିଅ ଘରକୁ ଯିବୁ ନାହିଁ। ଦେଲୁ ନାରୀ ହେଲୁ ନାରୀ। ଏବେ କଣ ହଉଛି? ଆମେ ଡାକୁଛୁ, ଆଇଁଷ ବାର ଦେଖିକି ଚାଲି ଆସୁଛନ୍ତି। ଗୋଟେ ବକ୍ତରେ କିଲେ ମାଂସର ତରକାରୀ ଖାଉଛନ୍ତି। I hate it, Ranu, I hate it.
ଆରେ କାହିଁ ଅଯଥାରେ ଦୋଷ ଦଉଛ? ମା ରାଗ ମୋ ଉପରେ କାହିଁକି ସୁଝଉଛ?
ମୁଁ କାହା ଉପରେ ରାଗ ସୁଝଉ ନାହିଁ। ମତେ ଖରାପ ଲାଗୁଛି ବୋଲି ତମକୁ କହୁଛି।
ଆଚ୍ଛା କଥା କହୁଛ। ମୁଁ କଣ ମାକୁ କହିଛି ଆମ ଘରକୁ ଆସିବାକୁ ମାଉଁସ ମଦ ପିଇବା ପାଇଁ? ଗୋଟିଏ ଝିଅ ହେଇ ମାକୁ କେମିତି ମନା କରିବି? ତମକୁ ଯଦି ଖରାପ ଲାଗୁଛି, ମୋ ଲୁଗା ତଳେ ପଶିଯାଅ।
ମୋର କାହାକୁ କିଛି କହିବାର ନାହିଁ। ସେ ନିଶା ଖାଇ ଆମ ଘରକୁ ଆସିବାର ନାହିଁ।
ତମେ କଣ ଭାବୁଛ ମୋ ମାକୁ କହିବି ମୋ ଘରକୁ ଆସନା ବୋଲି?
ରାନୁ, ଏ ରାନୁ, ରାନୁ, ଜଲ୍ଦି ଖାଇବାକୁ ଦେଲ। ଆଜି ଅଫିସରେ ବହୁତ।
ଖାଇବା ପାଖରୁ ଉଠି ଆସିଲ ଯେ?
ତୋ ମା ଆସିବା ଖୁସିରେ ମୋ ପେଟ ପୁରିଗଲା।
କଣ କରିଥାନ୍ତି କହୁନ? ଭିତରେ କବାଟ ଦେଇ ଦେଇଥାନ୍ତି।
ସେଗୁଡ଼ା ମୁଁ କିଛି ଜାଣେନି, ମୋର ମଦ ଦରକାର।
ବୋତଲ ଯାକ ପିଇଦେଲା, ମୁଁ କଣ କରିବି?
ଗୋଟେ ବୋତଲ କଣ ଆମକୁ ହେଇନଥାନ୍ତା? ତୋ ମା ବୋତଲ ପାଇଲେ ପୁରା ଚାଟିଦବ। ବହୁତ ହେଇଗଲା।